Honorable Member Shri Dhruba Charan Sahu.
Honourable Speaker ମହୋଦୟ, ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦ୍ରୁତ ଶିଳ୍ପାୟନ ଚାଲିଛି। ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟ ପାଇଁ ବନ୍ଦରର ଆବଶ୍ୟକତା ଅଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, 2019-20ଠୁ ଆଜି ଯାଏ ପ୍ରତିବର୍ଷ କେତୋଟି ପଣ୍ୟବାହୀ ଜାହାଜ କେତେ ପରିମାଣର କି କି ମାଲ ନେଇ କେଉଁ କେଉଁ ଦେଶକୁ ଓ ଭାରତର ଅନ୍ୟ କେଉଁ ରାଜ୍ୟକୁ ଏବଂ ରାଜ୍ୟର କେଉଁ କେଉଁ ବନ୍ଦରକୁ ଯାଇଛି ଓ ସେହି ସମୟ ମଧ୍ୟରେ ଓଡ଼ିଶାର କେଉଁ କେଉଁ ବନ୍ଦରକୁ ଅନ୍ୟ କେଉଁ ଦେଶକୁ ଭାରତର ଅନ୍ୟ ରାଜ୍ୟର କେତେ ପରିମାଣର କି କି ମାଲ ଆମ ରାଜ୍ୟକୁ ଆସିଛି?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକଙ୍କର ଉଦ୍ବେଗକୁ ମୁଁ ସମ୍ମାନ ଜଣାଉଛି ସାର୍। ଯାହା ପଣ୍ୟ କାରବାର କରାଯାଇଛି ସାର୍, ଆମେ ପରିଶିଷ୍ଟ କ ଆଉ ଗରେ ସାର୍ ରିପ୍ଲାଏ ଦେଇଛୁ ସାର୍। ବିଭିନ୍ନ ଦେଶ ଏବଂ ବିଭିନ୍ନ ପଣ୍ୟର ନାମ ଏବଂ ବିଭିନ୍ନ ଦେଶର ନାଁ ସାର୍ ଆମେ ଦେଇଦେଇଛୁ ସାର୍। ବିଶେଷ କରି steam coal, coking coal, limestone, dolomite, gypsum, thermal coal, ବିଭିନ୍ନ ପ୍ରକାର ପଣ୍ୟ କାରବାର ସାର୍ କରାଯାଉଛି। ବିଭିନ୍ନ ପ୍ରକାର ଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି ସାର୍। ଅଷ୍ଟ୍ରେଲିଆ, ବାଂଲାଦେଶ, କାନାଡ଼ା, ଚୀନ, England, Indonesia, Iran, Israel, Japan, Lithuania, Malaysia, Oman, Russia sir, ବିଭିନ୍ନ ପ୍ରକାର ଦେଶର ନାଁ ମଧ୍ୟ ଆମେ ସାର୍ ତଥ୍ୟରେ ଦିଆଯାଇଛି ସାର୍।
ଅନରେବଲ ସ୍ପିକର ସାର୍, ମୁଁ ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟାଙ୍କୁ, ସେ ବିସ୍ତୃତ ଭାବରେ ତାଙ୍କର ତଥ୍ୟ ପ୍ରଦାନ କରିଛନ୍ତି। ମୁଁ ଖାଲି ଜାଣିବାକୁ ଚାହୁଁଛି, ଗୋପାଳପୁର ଏବଂ ଧାମରା ବନ୍ଦର ବ୍ୟତିରେକ ରାଜ୍ୟରେ ଆଉ ନୂଆ ବନ୍ଦର କିଛି କରିବାର ସରକାରଙ୍କର କିଛି ପ୍ରସ୍ତାବ ଅଛି କି?
Honorable Minister.
Sir, ମୁଁ ଯେମିତି କହିଲି ସାର୍, ଆମ ପାଖରେ 14 ଗୋଟି ଆମ ପାଖରେ ଅଛି ସାର୍ ପ୍ରସ୍ତାବ। ବର୍ତ୍ତମାନ ବିଚିତ୍ରପୁର ବାଲେଶ୍ୱର, ସୁବର୍ଣ୍ଣରେଖା ବାଲେଶ୍ୱର, ମହାବଳପୁର ବାଲେଶ୍ୱର, ଚାନ୍ଦିପୁର ବାଲେଶ୍ୱର, ଇଞ୍ଚୁଡ଼ି ବାଲେଶ୍ୱର, ଚୂଡ଼ାମଣି ଭଦ୍ରକ, ଧାମରା ଭଦ୍ରକ, ଜଟାଧାର ମୁହାଣ ଜଗତସିଂହପୁର, ଅସ୍ତରଙ୍ଗ ପୁରୀ, ବାଲିହରଚଣ୍ଡୀ ପୁରୀ, ପାଲୁର ଗଞ୍ଜାମ, ଗୋପାଳପୁର ଗଞ୍ଜାମ, ବାହୁଦା ମୁହାଣ ଗଞ୍ଜାମ, ନଦୀଭିତ୍ତିକ ବନ୍ଦର ଆଖଡ଼ାଶାଳୀ ମହାକାଳପଡ଼ା ବ୍ଲକ ସାର୍, କେନ୍ଦ୍ରାପଡ଼ା ଆମର ଲକ୍ଷ୍ୟ ରଖାଯାଇଛି ସାର୍।